ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜି ବୁଧବାର ସନ୍ଧ୍ୟାରେ ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆସିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆସିଲା ବଡ଼ ଖବର। ଏହା ସହିତ ରାଜ୍ୟ ସରକାରଙ୍କର କିଛି ନୂଆ ଯୋଜନା ଠାରୁ ଆରମ୍ଭ କରି କରୋନା, ସୁନା, କ୍ରିକେଟ ସମ୍ପର୍କିତ ଅନେକ ଖବର ରହିଛି। ତେବେ ଆସନ୍ତୁ, ଆଜି ସନ୍ଧ୍ୟାର ସବୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1, ରାଜ୍ୟରେ କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ରାଜ୍ୟରେ 15 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆଜି 24 ଘଣ୍ଟା ମଧ୍ୟରେ 16 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏମାନଙ୍କ ମଧ୍ୟରୁ 10 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଆକ୍ରାନ୍ତଙ୍କ ସଂଖ୍ୟା 6 ରହିଛି। ତେବେ ଆଜି 4 ଜଣ 18 ବର୍ଷରୁ କମ୍ ବୟସର ଶିଶୁ ଓ କିଶୋର କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଆଜି ମାତ୍ର 7ଟି ଜିଲ୍ଲାରୁ 16 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଅବଶିଷ୍ଟ 23ଟି ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସୂଚନା ନାହିଁ। ତେବେ ଆଜି ରାଜ୍ୟରେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 2, ପ୍ରଥମ ଶ୍ରେଣୀ ସ୍କୁଲ ସହିତ ପ୍ଲେ ସ୍କୁଲରେ ନାମ ଲେଖାଇବାକୁ ଜାରି ହେଲା ବିଜ୍ଞପ୍ତି। ଚଳିତ ଶିକ୍ଷାବର୍ଷ ପାଇଁ ପ୍ଲେ ସ୍କୁଲ ଓ ପ୍ରଥମ ଶ୍ରେଣୀରେ ନାମ ଲେଖାଇବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଚଳିତ ନିର୍ଦ୍ଦେଶନାମା ଅନୁସାରେ 2009 ଶିକ୍ଷାବର୍ଷ ଅଧିକାର ଆଇନ ବଳରେ 3 ବର୍ଷର ପିଲାମାନେ କୌଣସି ଘରୋଇ ପ୍ଲେ ସ୍କୁଲ ଏବଂ 5 ବର୍ଷର ପିଲାମାନେ ପ୍ରଥମ ଶ୍ରେଣୀରେ ମାଗଣାରେ ନାମ ଲେଖାଇ ପାରିବେ। ପ୍ରଥମ ଶ୍ରେଣୀ ସହିତ ପ୍ଲେ ସ୍କୁଲରେ ମଧ୍ୟ ନାମ ଲେଖାଇବା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ଗଣଶିକ୍ଷା ବିଭାଗ। ପ୍ରତ୍ୟେକ ପିଲାମାନଙ୍କର ବୟସ ପ୍ଲେ ସ୍କୁଲ ପାଇଁ 3 ବର୍ଷରୁ 5 ବର୍ଷ ହୋଇଥିବା ଦରକାର। ସେହିପରି ପ୍ରଥମ ଶ୍ରେଣୀ ପାଇଁ 5 ବର୍ଷରୁ 7 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ନମ୍ବର 3, ଧାମନଗର ଦଖଲ କଲା ବିଜେଡ଼ି। ବିଜେଡ଼ି ଦଖଲରେ ଧାମନଗର ଏନ୍ଏସି। ଧାମନଗରରେ ବିଜୟ ଲାଭ କଲେ ବିଜେଡ଼ି ଅଧ୍ୟକ୍ଷ ପ୍ରାର୍ଥୀ ନିବେଦିତା ଜେନା ବିଜୟୀ ହୋଇଛନ୍ତି। ସେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ବିଜେପି ପ୍ରାର୍ଥିନୀ ପୁଷ୍ପାଶ୍ରୀ ମହାନ୍ତିଙ୍କୁ ହରାଇ ବିଜୟ ଲାଭ କରିଛନ୍ତି। ଧାମନଗର ଅଧ୍ୟକ୍ଷ ପଦ ସହିତ 11ଟି ୱାର୍ଡ଼ରୁ ବିଜେପି 9ଟି ୱାର୍ଡ଼ ଦଖଲ କରିଛି। ଧାମନଗରରେ ବିଜେପି ଖାତାକୁ ଯାଇଛି ମାତ୍ର 2ଟି ୱାର୍ଡ଼। ନମ୍ବର 4, ଆଜି ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଆଜି ପୁଣି ବଢ଼ିଲା ତେଲ ଦର। 16 ଦିନ ମଧ୍ୟରେ 14 ଥର ବଢ଼ିଲାଣି ତେଲ ଦର। ତେବେ 16 ଦିନ ମଧ୍ୟରେ ଦର 10 ଟଙ୍କା 71 ପଇସା ବଢ଼ି ସାରିଲାଣି। ତେବେ ଆଜି ପେଟ୍ରୋଲ ଓ ଡିଜେଲ ଉପରେ 80 ପଇସା ବୃଦ୍ଧି ପାଇଛି। ଏହା ଫଳରେ ଆଜି ଭୁବନେଶ୍ୱରରେ ପେଟ୍ରୋଲ ଉପରେ ଦର ବୃଦ୍ଧି ପାଇଛି 86 ପଇସା ଏବଂ ଆଜିର ଦର ରହିଛି ପ୍ରତି ଲିଟରକୁ 112 ଟଙ୍କା 68 ପଇସା। ସେହିପରି ଡିଜେଲ ଆଜି 85 ପଇସା ବୃଦ୍ଧି ପାଇଛି ଏବଂ ଡିଜେଲ ଆଜି ଭୁବନେଶ୍ୱରରେ 102 ଟଙ୍କା 35 ପଇସାରେ ପହଞ୍ଚିଲା। ନମ୍ବର 5, ଶ୍ରୀମନ୍ଦିର ଚୁଲିଭଙ୍ଗା ଘଟଣାରେ ଜଣେ ଗିରଫ। ଶ୍ରୀମନ୍ଦିର ଚୁଲିଭଙ୍ଗା ଘଟଣାରେ ଆଜି ଖୋର୍ଦ୍ଧାରୁ ଗିରଫ ହୋଇଛନ୍ତି ଅଭିଯୁକ୍ତ ଜେ ମହାପାତ୍ର। ଗତକାଲି ସିସିଟିଭି ଯାଞ୍ଚ ବେଳେ ସନ୍ଦିଗ୍ଧ ଯୁବକଙ୍କ ସମ୍ପର୍କରେ ଜଣାପଡ଼ିଥିଲା। ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅଞ୍ଚଳରୁ ଜେ ମହାପାତ୍ରଙ୍କୁ ଆଜି ଗିରଫ କରିଛି ପୋଲିସ। ତେବେ ରୋଷଘର ମଧ୍ୟରେ ସେ ଲୁଚି ରହିଥିଲେ ଏବଂ ସେହିଦିନ ରାତିରେ ସମସ୍ତ ଚୁଲି ଭାଙ୍ଗିଥିବା ପୋଲିସ ପକ୍ଷରୁ କୁହାଯାଇଛି। ନମ୍ବର 6, ଶ୍ରୀମନ୍ଦିର ଚୁଲି ଭଙ୍ଗା ଘଟଣାରେ ବିଜେପିର ବିକ୍ଷୋଭ। ଶ୍ରୀମନ୍ଦିର ରୋଷେଇ ଘର ଚୁଲି ଭାଙ୍ଗିବା ଘଟଣାରେ ଅଭିଯୁକ୍ତମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛି ବିଜେପି। ଏନେଇ ଆଜି ବିଜେପି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପକ୍ଷରୁ ରାମ ମନ୍ଦିର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦଳ ପକ୍ଷରୁ କୁହାଯାଇଛି ଯେ ରାଜ୍ୟ ସରକାର ଏବଂ ଶ୍ରୀମନ୍ଦିର ପ୍ରଶାସନ ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇ ଭବିଷ୍ୟତରେ ଏଭଳି ଘଟଣା ଯେମିତି ପୁନରାବୃତ୍ତି ନହେବ, ସେଥିପାଇଁ ପଦକ୍ଷେପ ନେବା ଉଚିତ। ନମ୍ବର 7, ଆସନ୍ତାକାଲି ହେବ ପୌର ଉପାଧ୍ୟକ୍ଷ ନିର୍ବାଚନ। ଆସନ୍ତାକାଲି ହେବ କଟକ ଡେପୁଟି ମେୟର ନିର୍ବାଚନ। ଏହା ସହିତ 105 ପୌର ଉପାଧ୍ୟକ୍ଷ ନିର୍ବାଚନ ପାଇଁ କାଲି ମତଦାନ ହେବ। ଏନେଇ ପ୍ରେସ୍ ମିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଆସନ୍ତାକାଲି ସକାଳ 10ଟାରୁ 11ଟା ମଧ୍ୟରେ ପୌର ଉପାଧ୍ୟକ୍ଷ ପଦବୀ ପାଇଁ ନାମାଙ୍କନ ଦାଖଲ ହେବ। 11ଟାରୁ 12ଟା ମଧ୍ୟରେ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଏହାପରେ ଦିନ 1ଟାରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପ୍ରକ୍ରିୟା ଚାଲିବ। ଏହାପରେ ଅପରାହ୍ନ 1:30ରୁ 3ଟା ପର୍ଯ୍ୟନ୍ତ ମତଦାନ ଚାଲିବ। ମତଦାନ ପରେ ସେହିଦିନ ଭୋଟ ଗଣତି କରି ଫଳାଫଳ ଘୋଷଣା କରାଯିବ। ନମ୍ବର 8, ଆସନ୍ତା 15 ତାରିଖ ଠାରୁ ଲାଗୁ ହେବ ନୂଆ ଅଣ୍ଡା ଦର। ଅଣ୍ଡା ଉତ୍ପାଦନରେ ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରିବା ପାଇଁ ରାଜି ହୋଇଛନ୍ତି ଜାତୀୟ ଅଣ୍ଡା ସମନ୍ୱୟ ସମିତି। ଏ ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ଗ୍ରହଣ କରିବେ ଚଳିତ ମାସରେ। ଚଳିତ ମାସ 15 ତାରିଖରୁ ସଂଶୋଧିତ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରିବା ପାଇଁ ସମସ୍ତ ଆଞ୍ଚଳିକ ଅଧ୍ୟକ୍ଷମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁସାରେ ଗୋଟିଏ ଅଣ୍ଡା ଉତ୍ପାଦନ କରିବାକୁ ଅଣ୍ଡା ଚାଷୀମାନେ 4 ଟଙ୍କା 70 ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଅଣ୍ଡା ପିଛା 3 ଟଙ୍କା 75 ପଇସାରେ ବିକୁଛନ୍ତି। କିନ୍ତୁ ଆସନ୍ତା 15 ତାରିଖ ଠାରୁ ରାଜ୍ୟରେ ଅଣ୍ଡାର ଦର ବଢ଼ିବ।
ନମ୍ବର 9, ଧାନ କିଣିଲେ ମହିଳାମାନେ ସଫଳତା ପାଇଲେ। ଧାନ କିଣାରେ ମହିଳାମାନଙ୍କର ସଫଳତା। ସୁନ୍ଦରଗଡ଼ ଜିଲ୍ଲାରେ ଧାନ ସଂଗ୍ରହ ପ୍ରକ୍ରିୟାରେ ସାମିଲ ହୋଇ ପାରଦର୍ଶିତା ଦେଖାଇଛନ୍ତି ଏସ୍ଏଚ୍ଜି ମହିଳା। 7ଟି ବ୍ଲକରୁ 1 ଲକ୍ଷରୁ ଅଧିକ କ୍ୱିଣ୍ଟାଲ ଧାନ ସଂଗ୍ରହ କରିଛନ୍ତି ଏସ୍ଏଚ୍ଜି ମହିଳା। ସୁନ୍ଦରଗଡ଼ରେ ପାଇଲଟ ଭିତ୍ତିରେ ଏହାକୁ କାର୍ଯ୍ୟକାରୀ କରିବାକୁ ରାଜ୍ୟ ସରକାର ସୂଚନା ପ୍ରଦାନ କରିଥିଲେ। 7ଟି ବ୍ଲକରେ 8ଟି ସ୍ୱୟଂ ସହାୟକ ଗୋଷ୍ଠୀ ଏଥିରେ ନିୟୋଜିତ ହୋଇଥିଲେ। ଖରିଫ ଋତୁରେ ସେମାନେ 1926 ଜଣ ଚାଷୀମାନଙ୍କଠାରୁ ମୋଟ 1,08,495 କ୍ୱିଣ୍ଟାଲ ଧାନ ସଂଗ୍ରହ କରିଛନ୍ତି। ନମ୍ବର 10, ଏ ବର୍ଷ ମଧ୍ୟ ଦେଖା ଦେଇପାରେ କୋଇଲା ସଙ୍କଟ। ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ କୋଇଲା ସଙ୍କଟ ଦେଖାଦେବାର ଆଶଙ୍କା ସୃଷ୍ଟି ହୋଇଛି। କୋଲ୍ ଇଣ୍ଡିଆ ପକ୍ଷରୁ ଅଣ ବିଦ୍ୟୁତ କ୍ଷେତ୍ରକୁ କୋଇଲା ଯୋଗାଣ ହ୍ରାସ କରାଯାଇଥିବା ବେଳେ ବିଦ୍ୟୁତ କ୍ଷେତ୍ରକୁ ଅଧିକ କୋଇଲା ଯୋଗାଇ ଦିଆଯାଉଛି। ଦେଶରେ ଗ୍ରୀଷ୍ମ ଋତୁରେ ଅଧିକ କୋଇଲା ଦରକାର ହୋଇଥାଏ। ବିଦ୍ୟୁତ କ୍ଷେତ୍ରରେ ଚାହିଦା ପୂରଣ ଲାଗି କୋଲ୍ ଇଣ୍ଡିଆ ଅନ୍ୟମାନଙ୍କ ସହିତ ଏହାର ଯୋଗାଣ ହ୍ରାସ କରିଛି। ନମ୍ବର 11, ରାଜ୍ୟରେ ବଢ଼ିବ ତାତି। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ତାତିରୁ ସାମାନ୍ୟ ମୁକ୍ତି ମିଳିବ। କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ଶୁଷ୍କ ବାୟୁ ଓ ନିର୍ମଳ ଆକାଶ ପାଇଁ ତାତି ବଢ଼ିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ବଢ଼ିବାର ସମ୍ଭାବନା ରହିଛି। ଅଧିକାଂଶ ସ୍ଥାନରେ 40ରୁ 42 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ରହିବ। ବଙ୍ଗୋପସାଗରରୁ ଉପକୂଳ ଓଡ଼ିଶା ମଧ୍ୟକୁ ପ୍ରବେଶ କରୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା ସାମାନ୍ୟ କମିବ। କିଛି ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ନମ୍ବର 12, ଝିଅମାନଙ୍କୁ ମିଳିବନି ଅନୁକମ୍ପା ଚାକିରି। ପିତାଙ୍କ ମୃତ୍ୟୁ ପରେ ଚାକିରିରେ ଝିଅମାନଙ୍କୁ ଅବସ୍ଥାପିତ କରିବା ଉପରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ସୁପ୍ରିମକୋର୍ଟ। ସରକାରୀ କର୍ମଚାରୀଙ୍କ ମୃତ୍ୟୁ ପରେ ଝିଅମାନଙ୍କୁ ଅନୁକମ୍ପାମୂଳକ ଚାକିରି ଦେବାକୁ ମନା କରି ଦେଇଛନ୍ତି ସୁପ୍ରିମକୋର୍ଟ। ତେବେ ଝିଅମାନଙ୍କୁ କେବଳ ସେହି ଜାଗାରେ ଚାକିରି ମିଳିବ, ଯେଉଁଠାରେ ତାଙ୍କର ମା ଚାହୁଁଥିବେ। ମାଙ୍କ ଅନିଚ୍ଛା ଥିଲେ ଝିଅମାନଙ୍କୁ ଚାକିରି ଦିଆଯିବ ନାହିଁ ବୋଲି ଆଜି ସୁପ୍ରିମକୋର୍ଟ କହିଛନ୍ତି। ମଧ୍ୟପ୍ରଦେଶରୁ ଏମିତି ଏକ ମାମଲାର ଶୁଣାଣି କରିବା ପରେ ସୁପ୍ରିମକୋର୍ଟ ଏଭଳି ନିୟମ ଜାରି କରିଛନ୍ତି। ନମ୍ବର 13, 22 ମିନିଟ୍ ଭିତରେ ଏଟିଏମ୍କୁ ଟେକି ନେଇଗଲେ ଦୁର୍ବୃତ୍ତ। ଧଉଳି ଥାନା ଅନ୍ତର୍ଗତ ଇନ୍ଦିରା କଲୋନୀ ଅଞ୍ଚଳରୁ ସୋମବାର ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଲୁଟ୍ ଘଟିଛି। ଏହି ଅଞ୍ଚଳରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଦୁର୍ବୃତ୍ତମାନେ 21 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦୁର୍ବୃତ୍ତମାନେ ମାତ୍ର 22 ମିନିଟ୍ ଭିତରେ ପୁରା ଏଟିଏମ୍ ମେସିନ୍ଟିକୁ ତାଡ଼ି କାଉଣ୍ଟର ବାହାରକୁ ନେଇଯାଇଥିଲେ। ପରେ ସେଥିରୁ ସମସ୍ତ ଟଙ୍କା ଲୁଟି ନେଇଥିଲେ। ପାଖାପାଖି 5 କିଲୋମିଟର ଦୂରରେ ଥିବା ଲିଙ୍ଗିପୁର ଦୟାନଦୀ କୂଳରେ ଫୋପାଡ଼ି ଦେଇଥିଲେ ଏଟିଏମ୍ ମେସିନ୍କୁ। ନମ୍ବର 14, ରିମାଣ୍ଡରେ ଯିବେ ନକଲି ଡାକ୍ତରଙ୍କ ଅସଲି ସ୍ତ୍ରୀ। ବହୁଦିନ ଧରି ପୁଲିସକୁ ଚକମା ଦେଇ ଲୁଚକାଳି ଖେଳୁଥିବା ନକଲି ଡାକ୍ତର ରଙ୍ଗିଲା ରମେଶ ସ୍ୱାଇଁଙ୍କ ଦ୍ୱିତୀୟ ପତ୍ନୀ ଶେଷରେ କମିଶନରେଟ୍ ପୁଲିସ ହାତରେ ଧରାପଡ଼ିଛନ୍ତି। ମହିଳା ଥାନା ପୁଲିସ ତାଙ୍କୁ ଝାଡ଼ଖଣ୍ଡରୁ ଗିରଫ କରିଥିଲା। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବା ପରେ ତାଙ୍କୁ ରିମାଣ୍ଡରେ ଆଣିବ ମହିଳା ଥାନା ପୋଲିସ। ଉଭୟ ନକଲି ଡାକ୍ତର ରମେଶ ସ୍ୱାଇଁ ଓ ତାର ଅସଲି ଡାକ୍ତରୀ ପତ୍ନୀ କମଳା ତିର୍କୀଙ୍କୁ ରିମାଣ୍ଡରେ ଆଣିବ ଆଜି ମହିଳା ଥାନା ପୋଲିସ। ନମ୍ବର 15, ଦେଶରେ 1000 ଉପରକୁ ଉଠିଲା କରୋନା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଆଜି ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 1086 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଏହି 24 ଘଣ୍ଟା ମଧ୍ୟରେ ପୂରା ଦେଶରୁ 71 ଜଣ କରୋନାରେ ମୃତ୍ୟୁବରଣ କରିଛନ୍ତି। ତେବେ ଦେଶରେ 24 ଘଣ୍ଟା ମଧ୍ୟରେ ସୁସ୍ଥ ହୋଇଛନ୍ତି 1198 ଆକ୍ରାନ୍ତ। ଏହା ସହିତ ଦେଶରେ ଏବେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 11,871। ନମ୍ବର 16, ବିଶ୍ୱ ଦୁଇ ଫାଳ, କିନ୍ତୁ ନିରପେକ୍ଷ ନୀତି ବଜାୟ ରଖିଛି ଭାରତ। ରୁଷ ୟୁକ୍ରେନ ଯୁଦ୍ଧ ହେତୁ ସମଗ୍ର ବିଶ୍ୱ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଯାଇଥିବା ବେଳେ ଭାରତ କିନ୍ତୁ ନିରପେକ୍ଷ ନୀତି ବଜାୟ ରଖିଛି ବୋଲି ଆଜି ବିଜେପିର 42ତମ ପ୍ରତିଷ୍ଠା ଦିବସ ଅବସରରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହା କହିଛନ୍ତି। ୟୁକ୍ରେନ ଏବଂ ରୁଷ ମଧ୍ୟରେ ଯୁଦ୍ଧ ଚାଲିଥିବାରୁ ପ୍ରଧାନମନ୍ତ୍ରୀ ଏ ନେଇ କହିଛନ୍ତି କି ବିଶ୍ୱ ଏବେ ଦୁଇଟି ଗୋଷ୍ଠୀରେ ବିଭକ୍ତ ହୋଇଛି, କିନ୍ତୁ ନିରପେକ୍ଷ ନୀତିରେ ଅଟଳ ରହିଛି ଭାରତ। ଭାରତ ତାର ଜାତୀୟ ସ୍ୱାର୍ଥ ଉପରେ ଗୁରୁତ୍ୱ ଦେଉଛି। ନମ୍ବର 17, କ୍ଷୀରଠାରୁ ଅଧିକ ସ୍ୱାସ୍ଥ୍ୟକର ବିୟର। କ୍ଷୀରକୁ ଅତ୍ୟନ୍ତ ସ୍ୱାସ୍ଥ୍ୟକର ବୋଲି ବିବେଚନା କରାଯାଉଥିବା ବେଳେ ବିୟର ଏହାଠାରୁ ଅଧିକ ସ୍ୱାସ୍ଥ୍ୟକର ବୋଲି ପ୍ରକାଶ ପାଇଛି କିଛି ଫଟୋ। ଏହା ସହିତ ବିୟର ଓ କ୍ଷୀର ପିଇବା ଦ୍ୱାରା କ'ଣ ସବୁ ଫାଇଦା ମିଳୁଛି ଏବଂ କ'ଣ ସବୁ କ୍ଷତି ହେଉଛି, ଏହା ଉପରେ ମଧ୍ୟ ଆଲୋଚନା କରାଯାଇଛି। ହାଡ଼ ସଶକ୍ତ ନଥିଲେ କ୍ଷୀର ପିଇବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ନିକଟରେ ଏକ ଅଧ୍ୟୟନରୁ ମିଳିଥିବା ସୂଚନା ଅନୁସାରେ କ୍ଷୀର ପିଇବା ଅଧିକା ଘାତକ ସାବ୍ୟସ୍ତ ହୋଇପାରେ।
ନମ୍ବର 18, ଜାଣନ୍ତୁ ଆଜିର ସୁନା ଦର। ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 47,800 ଟଙ୍କା ରହିଛି। ଏହା ସହିତ 24 କ୍ୟାରେଟ ସୁନା ପ୍ରତି 10 ଗ୍ରାମକୁ 52,140 ଟଙ୍କା ଥିବା ରେକର୍ଡ ହୋଇଛି।